ସରକାରୀ ଟଙ୍କା ଆତ୍ମସାତ କରି ବନ୍ଧା ହେଲେ ବରିଷ୍ଠ କିରାଣୀ। ହିନ୍ଦୋଳର ସବ୍ ଟ୍ରେଜେରିର ପୂର୍ବତନ ବରିଷ୍ଠ କିରାଣୀ ମନୋରଞ୍ଜନ ସାହୁଙ୍କୁ ଭିଜିଲାନ୍ସ ଗିରଫ କରିଛି। ପ୍ରାୟ ୬୮ଲକ୍ଷ ୮୫ ହଜାର ଟଙ୍କା ଆତ୍ମସାତ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ଲୋକଙ୍କ ପେନସନ ଟଙ୍କା ହଡପ କରିନେଇଥିଲେ। ଲୋକଙ୍କ ଲକ୍ଷ ଲକ୍ଷ ଟଙ୍କା ନିଜ ଆକାଉଣ୍ଟ ଓ ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ଅଭିଯୋଗ ଥିଲା। ସେ ଗତ 2 ବର୍ଷ ହେଲା ଫେରାର ଥିଲେ। ହେଲେ ଶୁକ୍ରବାର ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। କଟକ ଭିଜିଲାନ୍ସ ପକ୍ଷରୁ ମନୋରଞ୍ଜନ ସାହୁଙ୍କ ନାଁରେ ମାମଲା ରୁଜୁ କରାଯାଇ ଗିରଫ ପରେ ତାଙ୍କୁ ଢେଙ୍କାନାଳ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଛି। ପୁରା ମାମଲାର ତଦନ୍ତ ଜାରି ରହିଛି। ରାଜଶ୍ରୀ ଶତପଥୀ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ରାଜଶ୍ରୀ, ଇଏ ମନୋରଞ୍ଜନ ସାହୁ କେମିତି ଏତେ ବଡ଼ ଠକେଇ କରିଥିଲେ ଏବଂ ଇଏ ପୁରା ମାମଲା କଣ ଥିଲା?
ଦେଖନ୍ତୁ ପୂଜା, ଏଇ ଯୋଉ ମନୋରଞ୍ଜନ ସାହୁ ରହିଛନ୍ତି, ଚଞ୍ଚକତା କରି ଲୋକଙ୍କର ୬୮ଲକ୍ଷ ୮୫ ହଜାର ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ପେନସନ ଟଙ୍କା ଲୋକଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ନିଜର ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ ଏବଂ ଅତି ଧୂର୍ତ୍ତତାର ସହିତ ଏସବୁ ଟଙ୍କା ଗୁଡିକୁ ସିଏ ହଡପ କରିଥିଲେ। ଏବଂ ଯେତେବେଳେ ସେ ହିନ୍ଦୋଳ ସବ୍ ଟ୍ରେଜେରୀ ଅଫିସରେ ଥିଲେ, ସେତେବେଳେ ଏଇ ଚଞ୍ଚକତା କରିଥିଲେ ଏବଂ ବର୍ତ୍ତମାନ ସେ ଭୁବନର ସବ୍ ଟ୍ରେଜେରୀ ଅଫିସରେ ତାଙ୍କର ପୋଷ୍ଟିଂ ହେଇଥିଲା, କିନ୍ତୁ ବର୍ତ୍ତମାନ ସେ ସସ୍ପେଣ୍ଡେଡ ଅଛନ୍ତି। ଯେତେବେଳେ ଯୋଉ ଲୋକମାନଙ୍କର ପେନସନ ଟଙ୍କା ହଡପ ହେଇଥିଲା, ସେମାନେ ଯେତେବେଳେ ପ୍ରଶାସନ ଆଗରେ ଗୁହାରି ହୋଇଥିଲେ, ସେତେବେଳେ ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଏ ଘଟଣା ସମ୍ପର୍କରେ ତଦନ୍ତ କରିବା ପାଇଁ ଭିଜିଲାନ୍ସକୁ ହସ୍ତାନ୍ତର କରାଯାଇଥିଲା କେସଟି। ଏବଂ ସେଇ ହିସାବରେ ଭିଜିଲାନ୍ସ ବିଭାଗ ବହୁଦିନ ଧରି ମନୋରଞ୍ଜନ ସାହୁଙ୍କୁ ତାର ସ୍କାନରରେ ରଖିଥିଲା। ଏଇ ମନୋରଞ୍ଜନ ସାହୁ ଦୀର୍ଘ ଦିନ ଧରି ଆବସ୍କଣ୍ଡ ମଧ୍ୟ ଥିଲେ ବା ଫେରାର ରହିଥିଲେ। ଗତକାଲି ତାଙ୍କର ନିଜ ଯୋଉ ରହିଥିଲା ସାଇବିରି, ସଦର ଥାନା ନିକଟରେ ସାଇବିରି ଗାଁ, ସେ ଆସିଥିଲେ କୌଣସି କାମବଶତଃ ଏବଂ ଯାହାର ଖବର ପାଇ ଭିଜିଲାନ୍ସ ବିଭାଗର ଏକ ଟିମ୍ ତାଙ୍କୁ ମାଡି ବସିଥିଲା। ବର୍ତ୍ତମାନ ମନୋରଞ୍ଜନ ସାହୁ ଢେଙ୍କାନାଳ ଭିଜିଲାନ୍ସ ବିଭାଗ ଅଧୀନରେ ଅଛନ୍ତି ଏବଂ ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ମଧ୍ୟ କରାଯିବ। ପୂଜା।
ରାଜଶ୍ରୀ, ଆ ଭିତରେ ଇଏ ଏତେ ଟଙ୍କା, ୬୮ ଲକ୍ଷରୁ ଅଧିକ ଟଙ୍କା, ଇଏ କାରବାର କୋଉଠି କୋଉଠି କରାଯାଇଛି, ଇଏ ଟଙ୍କା ବାବଦରେ ଭିଜିଲାନ୍ସ ହାତରେ ବି ତଥ୍ୟ ଲାଗିଥିବ?
ହଁ, ନିଶ୍ଚିତ ଭାବରେ ଯାହା ରହିଛି ଏହାର ତଦନ୍ତ ତ ଚାଲିଛି। ବର୍ତ୍ତମାନ ବି ଯୋଉ କାଗଜପତ୍ର ଯାହା ରହିଛି, ମନୋରଞ୍ଜନ ସାହୁଙ୍କୁ ପଚରାଉଚରା ମଧ୍ୟ କରାଯାଉଛି ଏବଂ ସବିଶେଷ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଯେତେବେଳେ ହିନ୍ଦୋଳର ସେ ସବ୍ ଟ୍ରେଜେରୀ ଅଫିସରେ ଥିଲେ, ସେତେବେଳେ ସେ ଅଫିସ ଅଧୀନରେ ଥିବା ଅନେକ ଲୋକଙ୍କର ଯୋଉମାନେ ସବୁ ରିଟାୟାର୍ଡ କରିଥିଲେ, ତାଙ୍କର ଯୋଉ ପୁଞ୍ଜି ଟଙ୍କା ରହିଥିଲା, ଯାହା ସେମାନେ ପେନସନ ସମୟରେ ପାଇବା କଥା, ସେ ଟଙ୍କା ଗୁଡିକୁ ସେ ଲୋକଙ୍କ ଆକାଉଣ୍ଟକୁ, ଯୋଉ ରିଟାୟାରମେଣ୍ଟ ଲୋକମାନଙ୍କ ଆକାଉଣ୍ଟକୁ ଦବା ବଦଳରେ ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ନିଜର ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଇ ଦେଇଥିଲେ ଏବଂ ଯାହାର ମୂଲ୍ୟ ଥିଲା ପ୍ରାୟ ୬୮ ଲକ୍ଷ ୮୫ ହଜାର ଟଙ୍କା। ତ ଏଇ ଅଭିଯୋଗ ପାଇବା ପରେ ସରକାରଙ୍କ ତରଫରୁ ଭିଜିଲାନ୍ସକୁ ଏ କେସଟି ହସ୍ତାନ୍ତର କରାଯାଇଥିଲା ଏବଂ ଏହାର ତଦନ୍ତ ଭାର ମଧ୍ୟ ଦିଆଯାଇଥିଲା। ତ ଭିଜିଲାନ୍ସ ବିଭାଗ ଏ କେସର ତଦନ୍ତ ଏବେ ମଧ୍ୟ ଚାଲିଛି ଏବଂ ମନୋରଞ୍ଜନ ସାହୁଙ୍କୁ ପଚରାଉଚରା କରିବା ପରେ ଯାଇ ଅଧିକ ତଥ୍ୟ ଯାହା ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।